ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ବର୍ତ୍ତମାନ ତ ନବରାତ୍ର ଚାଲିଛି, ସମସ୍ତଙ୍କୁ ନବରାତ୍ରର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏ ବର୍ଷ ନବରାତ୍ର ମାନେ କରିନୁ କିଛିଟା କାରଣବଶତଃ। ମୋର ବି ଦେହ ବି ଭଲ ନଥିଲା, ମୁଁ ବି ଏପଟ ସେପଟ ହେଉଛି, ସେଥିପାଇଁ ବି ଆମେ ଏ ବର୍ଷ କରିନୁ। କିନ୍ତୁ ସପ୍ତମୀ, ଅଷ୍ଟମୀ ଆଉ ନବମୀ ଏଇ 3 ଦିନ ପାଇଁ ଆମେ ଆଜି ମୁଁ ସଂକଳ୍ପ କଲି। ସକାଳେ ସଂକଳ୍ପ କରିକି ଦୀପ ବସେଇକି ଆଉ ପୂଜା ପାଠ ମଧ୍ୟ କରିଛି। ଆଉ ଖରାବେଳେ କ'ଣ କ'ଣ ହେବ, ଆମେ ବି ଗୋଟେ ଟାଇମ୍ ଖାଇବୁ, ଆଉ ଦୁଇ ଟାଇମ୍ଟା ଖାଇବାର ନାହିଁ। ସକାଳେ ଆଉ ରାତିରେ କିଛି ଖାଇବାର ନାହିଁ, ଖାଲି ଚାହା ଟିକେ କି ଏମିତି କ'ଣ, ମାନେ ନିଜର ସଖ୍ୟ ଅନୁସାରେ ବା ଯେତିକି ସହି ହେବ ଆମେ ସେଇ ଅନୁସାରେ କରୁଛୁ। ଆଉ ପୂଜାଟା ବି ମୁଁ ସକାଳେ ଯେଉଁ କରିଛି ତାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଦୀପ ବସେଇଛି, କଳସ ବସେଇଛି ଆଉ ଠାକୁରଙ୍କୁ ମଧ୍ୟ ବସେଇଛି। ସପ୍ତମୀ, ଅଷ୍ଟମୀ ଆଉ ନବମୀ। ନବମୀ ଦିନ ଯେଉଁ ନଅ କନ୍ୟାଙ୍କ ପୂଜା ହୁଏ, ଆମ ଘରେ ତ ଏଥର କରିପାରିବୁନି। ଆଉ ନବମୀ ଦିନ ଭାବୁଛୁ ମାମା ସୁନ୍ଦରୀକି ଆଣିକି ଗୋଟେ ଝିଅକୁ ଆମେ ପୂଜା କରିଦେବୁ। ଆଉ ଏଭଳି ସବୁ ଆମେ କରିବୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଏଇ ନବରାତ୍ର ସମୟରେ ମାଆଙ୍କର ବହୁତ ଶକ୍ତି ଥାଏ। ଆପଣମାନେ ଯଦି ପୂଜା ପାଠ କରନ୍ତି ମାଆଙ୍କର, ତ ବହୁତ ଆପଣଙ୍କୁ ମଧ୍ୟ ଏନର୍ଜେଟିକ୍ ଫିଲ୍ ହେବ ବା ଆପଣଙ୍କ ଦେହରେ ସକାରାତ୍ମକ ଶକ୍ତିର ଉଦ୍ରେକ ହେବ। ତ ତେଣୁକରି ଆପଣମାନେ ମଧ୍ୟ ନବରାତ୍ର କରନ୍ତୁ। ଯଦି ସଖ୍ୟ ହେଉଛି ଆପଣମାନେ କରନ୍ତୁ, ନହେଲେ 3 ଦିନ ମଧ୍ୟ କରନ୍ତୁ, 5 ଦିନ, 7 ଦିନ ମଧ୍ୟ କରନ୍ତି। ତ ଆମେ 3 ଦିନିଆ କରିଛୁ। ମୋ ହାତରେ ଏମିତି ବାନ୍ଧି ଦେଇଛି, କଲବା ବାନ୍ଧି ଦିଆଯାଏ, ସଂକଳ୍ପ ମଧ୍ୟ କରାଯାଏ। ମୁଁ ତା ସବୁ କରିଦେଇଛି। ଆଉ ଆଜି କ'ଣ କ'ଣ ସବୁ ରୋଷେଇ ହେବ? ଆମେ ତ ଗୋଟେ ଟାଇମ୍ ଭାତ ଖାଇବୁ। କିଏ କିଏ ଭାତ ଖାଆନ୍ତିନି, ଫଳ ଖାଆନ୍ତି। ଆଉ ଆମର ତ ଡାଇବେଟିସ୍ ବି ଆରମ୍ଭ ହେଇଗଲାଣି, ଆଉ ତେଣୁ ଫଳ ଫଳ ଗୁଡ଼ା ଖାଇକି ରହି ହେଉନି। ତ ଆମେ ଗୋଟେ ଟାଇମ୍ ଭାତ, ଯା ମୁଁ, ହଜବେଣ୍ଡ, ଆମେ 3 ଜଣ କରୁଛୁ। ଦେଖନ୍ତୁ, ମୁଁ ଏମିତି ମାଆଙ୍କୁ ବସେଇଛି ନୂଆ କପଡ଼ା ଦେଇକି ଏମିତି କରିଛି। ଏଠି କଳସ ବସେଇ ଦେଇଛି, ଛୋଟିଆ କଳସଟି। ଏଠି ଅଖଣ୍ଡ ଦୀପ ବସେଇଛି। ଦେଖନ୍ତୁ, ଏମିତି ସବୁ ପୂଜା କରିଦେଇଛି। ସକାଳେ ଭୋଗ ଫୋଗ ଦେଇ ଦେଇଥିଲି। ଆମର ଘର ଠାକୁର, ଘର ଠାକୁରଙ୍କୁ ପୂଜା କରୁଛି। ମୁଁ ବର୍ତ୍ତମାନ ଦୁଇ ପ୍ରହରର କହୁଛି। ବର୍ତ୍ତମାନ ସକାଳୁ ମୁଁ ଫଳ ଭୋଗ ଦେଇ ଦେଇଥିଲି। ନବରାତ୍ର ପାଇଁ ମୁଁ କରୁଛି ମାନେ ଫ୍ରାଏ ରାଇସ୍ ଟିକେ କରୁଛି, କିନ୍ତୁ ଏଟା ଭୋଗ ଦିଆହେବନି। ଭୋଗ ତ ଆମର ଅରୁଆ ଭାତ ଡାଲମା ଦିଆହେବ। ଏମିତି କପ୍ରେ କପେ ଚାଉଳ ନେଇଛି, ବାସୁମତୀ ରାଇସ୍। ତାକୁ ମୁଁ ଧୋଇକି ରଖିଦେଇଛି। ଘିଅ ଟିକେ ପକେଇଦେବି। ଏଇ ବାସୁମତୀ ରାଇସ୍, ଘିଅଟା ତା ଦେହରେ ତାକୁ ପକେଇଦେବା। ଗୁଜୁରାତି ଗୋଟେ ତାକୁ ଛେଚିକି ନେଇଯିବା। ଆମେ କିସମିସ୍ ଆଉ କାଜୁକୁ ବି ସେଇ ଘିଅରେ ଭାଜିଦେବା। ତାରେ ସ୍ଲାଇଟ୍ ଚିନି ପକେଇଦେବା, ଯେଉଁଟାକି କଲର୍ ଦେଖାହେବ, କାନିକା କଲର୍। 2 କପ୍ ପାଣି ଦେଇଦେଲି। ଆମର ସେପଟ ରୋଷେଇ ଘରେ ମୁଁ ମୋର ପରିବାପତ୍ର ସବୁ କଟାକଟି କରିଦେଇକି ଆସିକି ଏପଟେ ମୁଁ କାନିକା ବସଉଛି। ଆଉ ସେପଟେ ଯାହା ତାଙ୍କର ଅରୁଆ ଭାତ, ଡାଲମା, ଖଟା, ଭଜା ସବୁ ହେଇଛି। ଉଷୁନା ଭାତ ହେଇଛି, ଅରୁଆ ଭାତ ହେଇଛି। ଉଷୁନା ଭାତ ଶାଶୁ ଖାଇବେ ଆଉ ଯିଏ କାମ କରୁଛନ୍ତି ସିଏ ଖାଇବେ। ଆମର ଆଉ ସମସ୍ତେ ପ୍ରାୟ ଅରୁଆ ଖାଇବେ। କାନିକାଟା ମୁଁ ଖାଇବି, କାହିଁକିନା ଘିଅ ପଡ଼ିଲେ ବେଶୀ କେହି ଖାଇବାକୁ ଭଲ ପାଆନ୍ତିନି। ମୁଁ 7 ଦିନ, ସରି, 9 ଦିନ କାଳ ପୂଜାଟା କରିପାରିନଥିଲି, ସେଥିପାଇଁ 3 ଦିନ ପାଇଁ ପୂଜାଟା କଲି, ସପ୍ତମୀ, ଅଷ୍ଟମୀ, ନବମୀ। ତ ରୋଷେଇ ତ ସବୁ ସରିଗଲାଣି। ମୁଁ କଦଳୀ ପତ୍ର ଆଣିକି ବାଡ଼ିରୁ ଠାକୁରଙ୍କ ପାଇଁ ବାଢ଼ୁଛି, କାହିଁକିନା ଆମେ ଠାକୁରଙ୍କୁ ଆକ୍ଚୁଆଲି କ'ଣ ଦିଆଯାଏ ମୁଁ ବି ଜାଣିନି। ଆମେ ଯାହା ଖାଉ ଆମେ ସେଇଆକୁ ଭୋଗ କରିଦେଉ। ଯେହେତୁ ଆମେ ଭାତ ଖାଉଛୁ, ସେଥିପାଇଁ ଆମେ ଭାତ ବି ଦେବୁ। ଭାତ, ଡାଲମା ଆଉ ସେ ସଜନା ଛୁଇଁ ଆଳୁ ତରକାରୀ, ମାନେ ସରି, ଭଜା।
ବିନା ପିଆଜ ରସୁଣ ଆଉ ସୋରିଷ ବି ଦିଆଯାଇନି, ଖାଲି ଯେମିତି ଭଜା ହେଇଯାଇଛି, ପ୍ଲେନ୍ ଭଜା ଆଉ ଟମାଟୋ ଖଟା ଆଉ କାକୁଡ଼ି ଫାକୁଡ଼ି ଆମେ ସବୁ ଖାଇବୁ। କିନ୍ତୁ ଠାକୁରଙ୍କୁ ଏତିକି ମୁଁ ଯାଇକି ଭୋଗ ଲଗେଇ ଦେଇକି ଆସିବି। ବଢ଼ିଆ ହେଇଯାଇଛି ଆଉ। ପୁରା ପରଫେକ୍ଟ ଦେଖିବା, ପୁରା ପରଫେକ୍ଟ, ପୁରା ପରଫେକ୍ଟ।
ଏଇଟା କଣ ଧଳା ଧଳା ଦେଖାଯାଉଛି?
କାଲିକା ଧଳା ଦିଶୁନି କି?
ଧଳା।
ହଁ, ଆଉ ଚିନି ପକେଇଲେ ନାଲା ନାଲା ଦିଶିବ। ମୁଁ ଚିନି ପକେଇକି ତେଲରେ ଜାଣିନି, ଖାଲି କରୁଛି। ଏଇଠି ହଜବେଣ୍ଡଙ୍କ ପାଇଁ ବାଢ଼ୁଛି, ତାପରେ ବୋଉ ଆଉ ସାନ ଝିଅ ତାଙ୍କର ଖାଇଦେବେ, ପୁଅକୁ ବି ଦିଆଯିବ। ତାପରେ ଆମେ ଦୁଇ ଜଣ ମିଶି କଦଳୀ ପତ୍ରରେ ଖାଇବୁ। ଆଉ
କିଏ ସୁନ୍ଦରୀ ଆଇଲା? ଆମ ସୁନ୍ଦରୀ ମାମାର ସୁନ୍ଦରୀ ମାମା ଆସିଛି। ହେଲା, ସୁନ୍ଦରୀ ମାମାର ସୁନ୍ଦରୀ ମାମା ଆସିଛି।
ଓଏ, ଆମକୁ ଟିକେ ଭାତ ଦିଆଯାଉ, ଡାଲି ଦିଆଯାଉ।
ଆଚ୍ଛା।
ମାଗଣ କରିବାକୁ ଆସିଛୁ।
ଅରୁଆ ଡାଲମା ନା ଉଷୁନା ଖାଇବ?
ଯାହା ଦେବ ଛୁଆ ଖାଇବ।
ଛୁଆ ଖାଇବ? ଛୁଆର ମାମା ଖାଇବନି? ଛୁଆର ମାମା?
ଛୁଆର ମାମା ଦଲିଆ ଦଲିଆରେ ବଞ୍ଚିଛି।
ବାପ, ତାକୁ ଦେଇଦେ, ସେ ମାଗୁଛି ବା।
ସେ ଯାଇଥିଲା ମନ୍ଦିରକୁ, ଗୋଟେ ପୁଅଟେ ପାଇଲା ସେଠି। ପୁଅ ଆଜିଠୁ ତମେ ସବୁ କଣ ହେଲା ତ ତାର ଭାଉଜ ହଉଛ, ତାହେଲେ ତା ଛୁଆ କଣ ହବ?
I, ତାକୁ ଟିକେ ଭାତ ଡାଲମା ଦିଅ, ମାମାକୁ ଖାଇବ।
ଏବେ you can handle.
ମୁଁ ଭାତ ବାଢ଼ିଥିଲି ବା ଭାଇଙ୍କର। ଉପର ବାଲା ଝିଅ ତା କହିଲନି, ସେ ନାହାନ୍ତି। ମୁଁ ଖାଲି ବୋଉଙ୍କର ଆସିଗଲା, ବୋଉଙ୍କ ପୁଅ ଝିଅ ଆସିଗଲେ।
ନାଇଁ ମ, ଆଉ ଦରକାର।
ଟିକେ ଏତିକି ପାଣିଟା।
ଓଷା କରିକି ଗ୍ଲାସେ ଖାଉଛୁ ନା ଆମେ ଓଷା କରୁଛୁ?
ମୁଗ ଭାତ କଦଳୀ ପତ୍ରରେ ଯାଉଛି ଆଜି ଆମର। ଆମର ପୁରା ଶୁଦ୍ଧ କଦଳୀ ପତ୍ର।
ମୁଗ ଭାତ ଡାଲମାଟା ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି। ଖାଇବୁ କାଲି। ସୁନା ଆଜି ମୋର ମେହେନ୍ଦି କରିଦେବ। ଏଇଟା ବା ବାନ୍ଧୁଛି ଠାକୁରଙ୍କର ଇଏ। ଖାଲି ଏତିକି କରିଦେଲା। କାଲି ମହାଅଷ୍ଟମୀ। ମୁଁ କାଲି ରଜ କାଲି କରିଦେଇଥିଲେ ବଢ଼ିଆ ହେଇଥାନ୍ତା। ଆଜି ସପ୍ତମୀଠୁ ଆରମ୍ଭ କଲି। ମୋର ଖିଆପିଆ ସରିଗଲା। ମୁଁ କହିଲି ଦୁଇ ହାତ ଫାଙ୍କା ହେଇଯିବ, ଏଇଭଳି ଲଗେଇଦେଲେ ଭଲ। ତାକୁ କେତେବେଳୁ ଫୋନ୍ କରି କହିଥିଲି, ତାର କାମ ସରିଲା, ସିଏ ମୋତେ ଫୋନ୍ କଲା। ଏବେ ଜଲ୍ଦି ହେଇଗଲେ ତ ଟିକେ ଭିତରେ କରୁନି ଗୋଟେ ଗୋଡ଼ କାଟିବ। ମାମା ପାର ଚଢ଼ିଗଲା।
ହଁ, ସେଇଠି ଅଛି।
ସେଟା କୋଉଠି?
ଏଇଟା ଦଳା।
କାଲି କେତେବେଳେ ଆଇଲ?
କାଲି 12ଟା ପାଖାପାଖି ହେଇଯାଇଛି।
କ'ଣ ଅଫିସ ଗାଡ଼ିରେ ଯାଉଛ, ଅଫିସରେ ଯାଉଛ?
ନା, ଏ ଯେଉଁ ଅଙ୍କଲ ଅଛନ୍ତି, ଇନ୍ଦ୍ରମଣି ଅଙ୍କଲ, ତାଙ୍କ ଗାଡ଼ିରେ।
ଆଜି ଦିନଟି ଭାରି ବଢ଼ିଆ ଲାଗିଲା। ଭଲସେ ପୂଜା ପାଠ କଲୁ, ମିଶିକି ସମସ୍ତେ ଖାଇଲୁ। ମାମା ସୁନ୍ଦରୀ ଆଉ ତା ମା ବି ଘରକୁ ଆସିଥିଲେ। ସୁନା ବି ଆମ ଘରକୁ ଆଜି ଆସିଥିଲା। ଆଉ ବହୁତ ବଢ଼ିଆ ଲାଗିଲା ଆଜି ଦିନଟି, ମୋତେ ବହୁତ ଖୁସି ଲାଗିଲା। ମେହେନ୍ଦି ବି ସେ ମୋ ହାତରେ ହେଇ ଲଗେଇ ଦେଉଛି।
ସୁନା ଗୋଟେ ହାତରେ ମୋର ଲଗେଇଦେଲା, ମାନେ ଦୁଇ ପଟ ଯାକ। ଆର ହାତରେ ମୁଁ କହିଲି ନା କାମ କରିବି, ତ ସେ ଗୋଟେ ହାତରେ ଲଗେଇଦେଲା। ଆଜି ତ ଭିଡ଼ିଓଟି ଏମିତି ଏମିତି ସରିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏଇଟା କାଲିକି ଭଲସେ ପାଚିଯିବ,